ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ। ରାଜଧାନୀ ୟୁନିଟ୍ 5 ସ୍ଥିତ କର୍ମଚାରୀ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅମର ଶତପଥୀ, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଜଗନ୍ନାଥ ପ୍ରଧାନ, ସାମ୍ବାଦିକ ସତ୍ୟପ୍ରକାଶ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ସମୟରେ ବହୁ ପ୍ରତିଷ୍ଠିତ ଆଇନଜୀବୀ ଏବଂ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାର ମୁଁ କହି ଭାରତବର୍ଷରେ ଅନେକ ବାର ସାଙ୍ଗରେ ମୋର ମଧ୍ୟ ଯୋଗାଯୋଗ ଅଛି। ତେଣୁ ଏଇଭଳି ଅନୁଷ୍ଠାନ ଅନ୍ୟ ଆମର ସାମ୍ବାଦିକ ଅଛନ୍ତି ପ୍ରଦୋଷ ଭାଇ, ସତ୍ୟବାବୁ ସତ୍ୟକୁ ସାମ୍ନା କରିବେ, ସତ କଥାକୁ ଯିଏ ଆଣିବେ ଲୋକଲୋଚନକୁ ସେଇଭଳି ସଂଘର୍ଷ କରିବେ।
ସବୁବେଳେ ଉତ୍ସାହିତ କରି ଆସିଛନ୍ତି କର୍ମଚାରୀ ସଂଗଠନକୁ, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆସୋସିଏସନର ପ୍ରେସିଡେଣ୍ଟ, ନବନିର୍ବାଚିତ ବାର ଆସୋସିଏସନର ପ୍ରେସିଡେଣ୍ଟ, ତା ସହିତ ଆମର ସୌମେନ୍ଦ୍ର ମିଶ୍ର ଥିଲେ, ଉତ୍ତର ଭୁବନେଶ୍ୱର ବିଧାୟକ ଥିଲେ, ତା ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଥିଲେ, ଆଉ ଅନ୍ୟାନ୍ୟ ଅତିଥିବୃନ୍ଦ ଥିଲେ, ଯେଉଁମାନଙ୍କର ଅତିଥି ପରିଚୟ ଦେବା ମୋ ପାଇଁ ବି କଷ୍ଟକର ହେବ। ସେମାନଙ୍କର ପରିଚୟ ତ ବହୁତ ବୃହତ୍। ଆଉ ଆଜି ଯେଉଁ ଶ୍ରମିକ ଦିବସ ଉପଲକ୍ଷେ ଯେତେ ଶ୍ରମିକମାନେ ଏକଜୁଟ ହେଇଥିଲେ ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ଏଇ ଯେଉଁ ଶ୍ରମିକ ଦିବସରେ ସେମାନଙ୍କର ତ୍ୟାଗ ପାଇଁ ଆମେ ଗୌରବାନ୍ୱିତ, କାରଣ ସେମାନଙ୍କର ତ୍ୟାଗ ଆଗରେ ଆମର କୌଣସି ମୂଲ୍ୟ ଟିକେ ଦେଇପାରିବା ନାହିଁ। ଆଉ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି, ସେଥିରେ ଅନେକ ସଂଖ୍ୟାର ଅଣଗେଜେଟେଡ଼ ସଂଗଠନ, ତା ସହିତ ବହୁତ ସଂଗଠନ ମଧ୍ୟ ଆସିକି ଆମର ମନୋଜ ମିଶ୍ରଙ୍କୁ ଆସିକିରି ସମ୍ବର୍ଦ୍ଧନା କରିଛନ୍ତି। ତା ସହିତ ସମସ୍ତେ ବହୁତ ଶୃଙ୍ଖଳାର ସହିତ ସଭାକୁ ଆୟୋଜନ କରିଥିଲେ। ଆଉ ତା ସହିତ ଆମେ ଏଇ ଯେଉଁ ଶ୍ରମିକ ସଂଗଠନ କରିବା ଅଥଚ ଆମେ ଆଗାମୀ ଦିନରେ କେମିତି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିରେ କେମିତି ଆଗକୁ ବଢ଼ିପାରିବା, ସେଇଟା ତାଙ୍କର ମୂଳ ଲକ୍ଷ୍ୟ। ଆଉ ସେଇ ମୂଳ ଲକ୍ଷ୍ୟକୁ ମୁଁ କେମିତି କୋର୍ଟରେ ତାଙ୍କ ପାଇଁ କିଛି କାମ କରିପାରିବି ଆଉ ସେମାନଙ୍କ ପାଇଁ ମଧ୍ୟ କାମ କରୁଛି। ଏଥିରେ ମୁଁ ବହୁତ ଖୁସି ଯେ ମୋତେ ଏ ସଂଗଠନରେ, ମୁଁ ଛୋଟବେଳୁ ମୋର ଛୋଟ ସଂଗଠନର ନିଶା ଥିଲା, ଆଜି ସେଇ ନିଶାଟା ମାନେ ପେଶାରେ ପରିଣତ ହୋଇଯାଇଛି। ମୁଁ ସଂଗଠନକୁ ବହୁତ ଭଲ ପାଏ। ସଂଗଠନ ଆଉ ସଂଘର୍ଷ ଦୁଇଟା ହେଉଛି ଉଭୟଙ୍କର ପରିପୂରକ। ତେଣୁ ସଂଗଠନ ନଥିଲେ ସଂଘର୍ଷ ଆସିବନି, ସଂଘର୍ଷ ବିନା ଆମେ ଆଗକୁ ଯାଇପାରିବନି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେ ଆଗକୁ ବହୁତ ସଂଗଠନର ଉନ୍ନତି ହେଉ ଆଉ ଶ୍ରମିକମାନଙ୍କର ଆଗକୁ ଆଗକୁ ଉନ୍ନତି ହେଉ, କାରଣ ସେମାନଙ୍କର ଉନ୍ନତି ହେଲେ ଦେଶ ଆଗକୁ ଯିବ। ବିନା ଶ୍ରମିକରେ ଆମେ ଆଗକୁ ଯାଇପାରିବନି। ତେଣୁ ଆଜିର ଏ ଭବ୍ୟ ସମ୍ବର୍ଦ୍ଧନାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
ଶ୍ରମିକମାନଙ୍କର ହକ୍ ଓ ନ୍ୟାଯ୍ୟ ଦାବି ପାଇଁ ଅଣଗାଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ତରଫରୁ ସରକାରଙ୍କୁ ଦିଆଯାଇଥିବା ଦାବି ଉପରେ ବିଚାର ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି ସଂଗଠନ। Bureau report, Rainbow Media.
ସବୁଠୁ ବଡ଼ କଥା ହେଲା, ଆମେ ଭାବିଥିଲୁ ଆମେ ନୂତନ ସରକାର ଆଣିଲେ ଆମ କଥା ବୁଝିବେ, ସିଏ ପୂର୍ବ ସରକାରଠୁ ଆହୁରି ବୁକେଇ ଗଲେ। ଆମର ଯେଉଁ ସବୁ କର୍ମକର୍ତ୍ତାମାନେ ପ୍ରତି ଜିଲ୍ଲାରୁ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଆଜିର ଦିନରେ ମୁଁ କୌଣସି ଦାବି ଉପସ୍ଥାପନ କରିବି ନାହିଁ। ଆଗାମୀ ମେ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ହେବ ପେନ୍ସନ୍ ପାଇବା ଦାବିରେ। ଏହି ପେନ୍ସନ୍ ଦାବି ସରକାର ନଦେଲେ ମଧ୍ୟ ଆମକୁ ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟ ଦେବେ। ଅଲରେଡ଼ି ସେ ଦେଇସାରିଛନ୍ତି, ସରକାର କାର୍ଯ୍ୟକାରୀ କରୁନାହାନ୍ତି। ସବୁଠୁ ଏହାଠୁ ଭଳି ଦୁଃଖ ଆଉ କିଛି ନଥାଏ। ଆମେ ଆଜି ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଶ୍ରୟ ହେଇଛୁ ପେନ୍ସନ୍ ପାଇବା ପାଇଁ। 35-42 ବର୍ଷ ଧରି ଗୋଟିଏ ଲୋକ ଖଟି ବିନା ପେନ୍ସନ୍ରେ ଘରକୁ ବିଦା ହେବା, ଏହାଠୁ ଭଳି ଦୁଃଖଦପୂର୍ଣ୍ଣ ଘଟଣା କିଛି ନାହିଁ।